କ'ଣ ହେଇଛି ଭାଇ? ବହୁତ ବ୍ୟସ୍ତ ଥିଲା ଭଳି ଲାଗୁଛୁ।
ନାଇଁ।
ମୁଁ ଜାଣିଛି ଭାଇ, ତୋର ଭାଉଜଙ୍କ କଥା ମନେ ପଡ଼ୁଛି ନା? ମୁଁ ଜାଣିଛି ଭାଇ, ତୁ ତାଙ୍କ କଥା ହିଁ ମନେ ପକାଉଛୁ, କାହିଁକି ନା ସିଏ ଜଣେ ହିଁ ଅଛନ୍ତି ଯାହା ପାଇଁ ତୋ ଆଖିରୁ ଖୁସିର ଲୁହ ଆଉ ଦୁଃଖର ଲୁହ ଦୁଇଟା ଯାକ ଆସିପାରିବ। ଭାଇ, ମୋର ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
କୋଉ ଇମ୍ପୋର୍ଟାଣ୍ଟ କଥା? ଘରର ଭାଗବଣ୍ଟା ବିଷୟରେ?
ଭାଇ, ଆମ ଦୁଇ ଜଣଙ୍କ ସମ୍ପର୍କ ଭିତରେ କ'ଣ ଏତେ ଦୂରତା ଆସିଯାଇଛି ଯେ ମୁଁ ଖାଲି ଏ ଘରର ଭାଗବଣ୍ଟା ବିଷୟରେ ହିଁ କଥା ହେଇପାରିବି? ଜଣେ ଭଉଣୀ ହିସାବରେ ମୋର କ'ଣ ମୋ ଭାଇ ସହିତ ଆଉ କିଛି ବି କଥା ନାହିଁ? ମୁଁ ଖାଲି ତୋତେ ଏତିକି କହିବି ଯେ ଭାଉଜଙ୍କ ପ୍ରତି ତୋର ଯେଉଁ ଭୁଲ ଧାରଣା ଅଛି, ପ୍ଲିଜ୍ ତାକୁ ହଟେଇ ଦେ, କାହିଁକି ନା ଏବେ ପ୍ରମାଣିତ ହେଇସାରିଲାଣି ଯେ ପ୍ରକୃତ ଦୋଷୀ ସିଏ ନୁହନ୍ତି ବୋଲି। ଆକ୍ସିଡେଣ୍ଟ ଯୋଗୁଁ ତୁ ତୋର ଚାଲିବା ଶକ୍ତି ହରେଇ ସାରିଛୁ, କିନ୍ତୁ ଏବେ ତୋ ବିହେଭିଅର ଦେଖି ଲାଗୁଛି ତୁ ଭଲ ମନ୍ଦ ବିଚାର କରିବାର ଶକ୍ତି ବି ହରେଇ ସାରିଛୁ। ଭାଇ, ତୁ ତ ଏବେ ବହୁତ ଭଲ ଭାବରେ ଜାଣିସାରିଛୁ ଯେ ଭାଉଜଙ୍କୁ ଆମେ ଯାହା ବି ବଦନାମ ଦେଲେ ସେ ସବୁ ମିଛ ଥିଲା। ସୋ ପ୍ଲିଜ୍ ଭାଇ, ଏବେ ଥରେ ଭଲ ଭାବରେ ଚିନ୍ତା କର ଆଉ ଡେରି ନ କରି ଭାଉଜଙ୍କୁ ଏ ଘରକୁ ଫେରାଇ ଆଣ। ଯେତେବେଳେ ଅନୁଭବ ବାବୁ ଏ ଘରକୁ ତାଙ୍କର ବୋଲି କହୁଥିଲେ, ସେତେବେଳେ ଭାଉଜ ଏ ଘରକୁ ବଞ୍ଚେଇ ଆମ ସମସ୍ତଙ୍କ ଉପରେ ବହୁତ ବଡ଼ ଉପକାର କରିଥିଲେ। କେଜାଣି ଏତେ ସହଜରେ ସମସ୍ତେ ଏ କଥାକୁ କେମିତି ଭୁଲିଗଲେ। ମଣିଷଙ୍କର ଏଇଟା ଗୋଟେ ବହୁତ ଖରାପ ପ୍ରକୃତି ଭାଇ, ସେମାନେ ଅନ୍ୟମାନଙ୍କର ଭଲ କାମକୁ ବହୁତ କମ୍ ମନେ ରଖନ୍ତି। ଛାଡ଼ ସେ କଥା। ମୋ ହିସାବରେ ତୁ ଏବେ ଭାଉଜଙ୍କୁ କ୍ଷମା ମାଗି ତାଙ୍କୁ ଏ ଘରକୁ ଫେରାଇ ଆଣିବା ଦରକାର।
ଅନ୍ତରା, କଥାଟା କହିବା ଯେତିକି ସହଜ, କରିବାଟା ସେତିକି ସହଜ ନୁହଁ।
ହେଲେ କାହିଁକି?
ଅନ୍ତରା, ତୁ ତ ଜାଣିଛୁ ଅନୁ ଆଉ ଆଦ୍ୟାପା।
ତାମାନେ ତୁ ସେ ଦି ଭଉଣୀଙ୍କ ପାଇଁ ତୋ ଡିସିସନକୁ ଚେଞ୍ଜ କରିପାରିବୁ, ହେଲେ ଏ ଭଉଣୀ ପାଇଁ ତୋ ଡିସିସନକୁ ତୁ ଚେଞ୍ଜ କରିପାରିବୁନି? ଠିକ୍ ଅଛି ଭାଇ, ଏବେ ମୁଁ ତୋତେ ଗୋଟେ ବଢ଼ିଆ ଅଫରଟେ ଦେବି, ଆଉ ମୁଁ ଭାବୁଛି ସେ ଅଫର ଶୁଣିଲା ପରେ ତୁ ଆଉ ଥରେ ସେ ବିଷୟରେ ଚିନ୍ତା କରିବା ପାଇଁ ବାଧ୍ୟ ହବୁ। ଯଦି ତୁ ଭାଉଜଙ୍କୁ ଘରକୁ ଫେରେଇ ଆଣୁ, ତାହେଲେ ମୁଁ ଆଉ ପୁନୀତ ଏ ଘରୁ ଭାଗ ନେବା କଥା ଭୁଲିଯିବା। ହଁ ଭାଇ, ପୁନୀତ ଆଉ ମୁଁ ମିଶି ଏ ଡିସିସନ୍ ନେଇଛୁ।
ବା ଅନ୍ତରା, ବାह, ମାନିବାକୁ ପଡ଼ିବ ତତେ। ତୁ ପ୍ରିୟାଂଶୁକୁ ଏକୁଟିଆ ଦେଖି ପ୍ରାପ୍ତିକୁ ଏ ଘରକୁ ଫେରେଇ ଆଣିବା ପାଇଁ ତାକୁ ବୁଦ୍ଧି ବତାଉଛୁ। ଶୁଣ ଅନ୍ତରା, ତୋର ଏ ଘରୁ ଯାହା ଭାଗ ନେବା କଥା ତୁ ନେଇକି ଶୀଘ୍ର ଏ ଘରୁ ଚାଲିଯା। ହେଲେ ଗୋଟେ କଥା ମନେ ରଖ, ସେ ଝିଅ ଏ ଘରେ କେବେ ବି ପାଦ ପକେଇ ପାରିବନି, ବୁଝିପାରିଲୁ?
କାହିଁକି? ହଁ, ତୋର ଏ ରାଗ ଆଉ ଧମକ ନା ଆଉ କାହାକୁ ଦେଖେଇବୁ, ମତେ ନୁହଁ। ତୋ ନିଷ୍ପତ୍ତି କେତେ ଠିକ୍ ସେଟା ପିଇସୀମା ଗହଣା ଗଣ୍ଠି ଚୋରି କଲା ପରେ ପ୍ରମାଣ ହେଇଯାଇଛି। ପିଇସୀମାକୁ ତ ତୁ ବହୁତ ଭଲ ପାଉଥିଲୁ ନା? ଏବେ ମତେ ସିଧା ସିଧା କହ, ଭାଉଜ ଏ ଘରକୁ କ'ଣ ପାଇଁ ଆସିପାରିବେନି?
ଏ ପ୍ରଶ୍ନ ତୁ ମତେ ପଚାରୁଛୁ? ଆରେ ଏ ପ୍ରଶ୍ନର ଉତ୍ତର ତ ସମସ୍ତେ ଜାଣିଛନ୍ତି, ଏମିତିକି ପ୍ରିୟାଂଶୁ ବି ଜାଣିଛି।
କେହି ଜାଣିନାହାନ୍ତି ଅପା, ଇଭେନ୍ ଭାଇ ବି ନୁହଁ। ତୁ ହଉଛୁ ଗୋଟେ ବହୁତ ବଡ଼ ସ୍ୱାର୍ଥପର ମଣିଷ। ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଡରେଇ ଧମକେଇ ତୋ କଥାକୁ ତୁ ଠିକ ବୋଲି ପ୍ରମାଣିତ କରୁ। ହେଲେ ତୋର ସେ ହୁକୁମ ଆଉ ଶାସନ ତୁ ଆଉ କାହା ଉପରେ ଚଲେଇବୁ, ମୋ ଉପରେ ନୁହଁ। ମୁଁ ଜାଣିଛି ତୁ କେତେ ବଡ଼ ସ୍ୱାର୍ଥପର ଆଉ ଅହଙ୍କାରୀ ଝିଅ। ଆରେ, ନିଜ ଗର୍ବ ଅହଙ୍କାରକୁ ନେଇ ଖୁସିରେ ରହିବା ପାଇଁ ଆମ ଭାଇର ଜୀବନକୁ ବର୍ବାଦ କରିଦଉଛୁ।